ବୁଟିଟେ ଏଇଟା।
କାଇଁ?
ଆଉ ହବନି କି ସେଟା?
ଏ ସାନ୍ତେ, ଆମର ତାଙ୍କୁ ଦେଖିଛ?
ହଁ। ଏବେ ଆମ୍ବ ଟାଙ୍କୁ କୁଆଡେ ହେଇଗଲ?
ନାଇଁ ହେ।
ହଁ।
ବୁଝିପାରିଲନି?
ନାଇଁ।
ମୋର ତାଙ୍କେ।
ତୋର ତାଙ୍କେ ତାଙ୍କେ ବୋଲି କଣ? ମୁଁ କିଛି ହେଲେ ବୁଝିପାରୁନି ଲୋ।
ନାଇଁ ହେ, ମୋ କାନ୍ତ।
କାନ୍ଥ କି କାନ୍ଥ? ଇଟା କାନ୍ଥ ନା ମାଟି କାନ୍ଥ ଲୋ?
ନାଇଁ ହେ, ମୋ ସ୍ୱାମୀ।
ସ୍ୱାମୀ ବୋଇଲେ ଯୋଉ ଜୟ ଜଗନ୍ନାଥ ସ୍ୱାମୀ ନା ରଘୁନାଥ ସ୍ୱାମୀ?
ନାଇଁ ହେ, ମୋର ଖଇତା।
ଆଉ ସେମିତି କହୁନୁ ଏଇ।
ନାଇଁ ହେ, ମୋ ପିଲାର ନନା।
ହଁ, ବୁଝିଲେ ତୋର ତୋ ଘଇତା କିଲୋ?
ହଁ।
ହ୍ୟାଲୋ ଝିଅ, ଏଇଠି ଏତେ ଲୋକ ବସିଛନ୍ତି, ମୋ ଘଇତାକୁ ଦେଖିଛି ବୋଲେ ମୁଁ କାହାକୁ କହିବି କହ? ତାର ରୂପ ବର୍ଣ୍ଣ ଚିହ୍ନ ସିନା କହିଲେ କହିବି।
ଏ ମା, ତାର ରୂପ ବର୍ଣ୍ଣ କହିଲେ ନା ଆମ କୋଳ କୁଟୁମ୍ବକୁ ଲାଜ।
ନାଚ କଲେ ହବ କି ଝିଅ? ଖୋଲିକିରି କହ।
କେନ୍ଦୁ କାଠ ପରି ଗୋରଟିଏ, ଜହ୍ନି ମଞ୍ଜି ପରି ତଳଟିଏ, ଉଚ୍ଚ ବୋଲି ନା ତାର ଅଧେରୁ ଅଧେ, ତା ଭଳି ସଳଖ, ତାଟିଆ ଭଳି ଆଖି, ଶାବଳ ଭଳି ଜିଭ, ଆଉ ଯେ ପଣସ ଭଳି ଚିକଣିଆଟା।
ଅଧେ। ହେଲେ ସେ ଶଳାର ମୁଣ୍ଡଟା କେଡେ ବଡ?
ଖଣ୍ଡା ଭଳି।
ଆଉ ତା ଆଖି ଦିଟା?
ତାଟିଆ ଭଳି।
ଆଉ ତୋ କାନ ଦିଟା?
ଫୁଲ ଭଳି।
ଆଉ ତାର ଜିଭଟା କେଡେ ବଡ?
ଶାବଳ ଭଳି।
କେତେ ଜିଭରେ ଏତେ ଲମ୍ବା। ବୁଝିଲୁ ଝିଅ, ଆଉ ସନ୍ଧ୍ୟା ବେଳୁ ଏମିତିକା ଭିଜି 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 ଭିଜିକା ହଉଛି।
ନାଇଁ ହେ ସାନ୍ତେ, ତମେ ତ ମତେ ଝିଅ ଝିଅ ଡାକୁଛ।
ହଁ। ହଁ।
ମୁଁ ତମର କଣ ପାଇଁ ଝିଅ ହେ? ତମର ମୁଁ କଣ ପାଇଁ ଝିଅ?
ତୁ ହେଲେ ତୋ ନାଁ ସିନା କହିଲେ ଆମେ ଜାଣୁନୁ।
ମୋ ନାଁ ପଚାରିଛ କି?
ଏବେ ପଚାରୁଛୁ, କହତି କେତେଟା ତୋ ନାଁ ଲୋ?
ଏଠି ଗୋଟେ ନା କି ଦିଟା ନା, ସମାନ ଚାରିଟା।
ତୋର ଚାରିଟା?
ଚାରିଟା ନା।
ଆଉ କହୁନୁ।
ତମେ ପଚାରିଲେ ତ କହିବି।
ହେଲେ ପ୍ରଥମ ନାଁ କଣ ହେଲା?
ଗୋଟେ ହେଲା ରଙ୍ଗ।
ରଙ୍ଗ। ଦ୍ୱିତୀୟ?
ଦୀପାଳି।
ଦୀପାଳି। ତୃତୀୟ?
ଫୁଲ।
ଫୁଲ।
ମୀନାକ୍ଷୀ।
ଓ ମୀନାକ୍ଷୀ, ଚାରିଟା ନାଁ। ଆରେ ପୁଅ, ତାର ଚାରିଟାରେ ନାଁରେ ନା କଣଟା? ଆରେ ତାର ପ୍ରଥମ ନାଁ ହେଲା ରଙ୍ଗ।
ରଙ୍ଗ।
ହଁ।
ମୋ ନାଁ ଜଙ୍ଘ।
ହିନ୍ଦୁ କି? ହେଲେ ଦ୍ୱିତୀୟ ନାଁ ତାର ହେଲା ଦୀପାଳି।
ମୋ ନାଁ ସରିତା।
ଚୁପ୍। ତାର ତୃତୀୟ ନାଁ ହେଲା ଫୁଲ।
ମୋ ନାଁ ଚନ୍ଦନ।
ହୁଁ।
ରାଜଜଟକ ଆଜ୍ଞା।
ହଁ, ଆଉ ତାର ଚତୁର୍ଥ ନାଁ ହେଲା କସ୍ତୁରୀ।
ତାର କସ୍ତୁରୀ।
ହଁ।
ତମେ ଜାଣିପାରୁନ, ତାର କସ୍ତୁରୀ ହେଲେ ମୋ ତିଲକ।
ଆରେ ଆଉ ତାପରେ ଗୋଟେ ତୋର କୋଉ ନାଁ?
ଶାବଳ ଚୋର, ଶାବଳ ଚୋର।
ଶାବୁଳ ଚୋର କିଏ ରେ?
ଜାଣିନା ଆଜ୍ଞା?
ନାଇଁ।
ଏବେ ସିନା ଆଜ୍ଞା ଟେଣ୍ଟ ବାଉଁଶ କରାହେଲା।
ହଁ।
ଆଗେ ଯେତେବେଳେ ଆମେ ନାଟକ କରିବା ଟାଇମରେ ଖୋଳା ହବ ଗାତ।
ଗାତ ଖୋଳା ହବ।
ହେଲେ କୋ ମାକୁ ମାଉସୀ ନହେଲେ ବାପା ଭାଇ ମାକୁ ଭାଇ ଶାବଳଟା ଟିକେ ଦଉନ କି?
ହଁ।
ଶାବଳଟା ଦେବେ ନାଟକ ସମସ୍ତ ଶ୍ରଦ୍ଧା।
ହଁ।
ଶାବଳଟା ଦେଲେ କଣ କରି?
କଣ କରିବୁ?
ଆଗତୁରା ଗାତ ଖୋଲି ଦେଇ ଗାଡି ଭିତରେ ଲୁଗେଇ ଦେଇ ଆଉ କାହାର ମନ ହବନି, ଗାଡି ଧରି ପଳେଇ।
ହଁ। ହଁ। ତୁ
ବିକିଦେଲେ ଦି ପୁଡ଼ା ହେଇଯିବ ପିଇ।
ଆରେ ତୋତେ ଡରିକିରି କାଇଁ ମାଗଣା ମାନେ କଲେ ନାଇଁ?
ହଁ, ମତେ ଡରିକି ଆଜ୍ଞା।
ହେଲେ ଶାବଳ ତୋର ବହୁତ ଆଗ।
ହଁ।
ଆଗ ମୁଁ ଆଉ ଗୋଟେ ଆଗର ପିଲାମାନେ କରିଦେବି।
ସେ ଶାବୁଳ ସେ ପଟରେ ଯେତିକି ସେ ବୁଗୁଡ଼ା ବାହିର ସବୁ ସାରିଦେଲାଣି ଆଉ।
ବାକି ଅଛି ଆଜ୍ଞା।
ହେଲେ ଝିଅ ରଙ୍ଗ, ବୁଝିଲୁ, ତୁ ଯେମିତି କହିଲୁନୁ କି ସେମିତି ଜାଗା ଏଇଟା ବିଚି ବିଚି ହେଲା, ବୁଝିଲୁ?
ହଁ। କାଇଁ କୁଆଡେ ଗଲେ?
ବୁଝିଲୁ ନା, ସିଏ ମତେ 50 ଟଙ୍କାଟି ମାଗିଲା, ବୋଇଲା ନାଇଁ, ମତେ ମାଗିଲୁ, ମୁଁ ନାଇଁ କା କଲି, ବୁଝିଲୁ?
ତମେ ଦେଇଦେଲ ନା? ଆଉ 50 ଟଙ୍କା କିଏ ଦେଲେ?
ହଁ, ମୁଁ ନାଇଁ କା କଲି। ହେଲେ ଆଜ୍ଞା ମୁଁ ମାଗିଲୁ, ଆଜ୍ଞା ବୋଇଲେ ଆଉ ଦବୁ ହେଲେ ନେ, ଆଉ କେବେ ଦବୁ? ବୋଇଲା ମୁଁ ଯଦି ନ ଦେଇପାରି ମୋ ମାଇ ବୋଉ କହିଲେ ଦେଇକି ସୁଚେଇ ଦବ।
କଣ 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 ମାଗିଦେବା?
ନାଇଁ ଲୋ, ବୁଝିପାରିଲୁନୁ କି ଲୋ?
ନାଇଁ।
ନାଇଁ ଲୋ, ତୁ କୋଳି କମଳା ଏପୁଲ ଯୋଉ ବେପାର କରୁନୁ, ସଂକ୍ରାନ୍ତି ଦିନ ଆଜ୍ଞା ହାରୁ କମଳା 2 କେଜି ପଠେଇ ଦବୁ, ହେଲା?
50 ଟଙ୍କା ସୁଝା ହେଇଯିବ।
ଏଠି ତମେ ଯେମିତି ଦଉଛ ନାହିଁ।
ଆଜ୍ଞାର କମଳା 2 କେଜି ଆଜ୍ଞା ହଡ଼ସିଆ ଅଛନ୍ତି ଆଉ।
ନାଇଁ ଲୋ ଝିଅ, ମୁଁ ଦେଇନଥାନ୍ତି ଆଜ୍ଞା ଯେ। କହିଲେ ଆଜ୍ଞା, ଏଠି ଆମର ସଡ଼ୁ ଭେଟିଗଲେ, ମୋ ସଡ଼ୁ ଭେଟିଗଲେ, ଆମ ପାଖରେ ପଇସା ପତ୍ର ନାହିଁ, ଟଙ୍କା 50ଟା ଦେଇଥାଉ, ମୁଁ ଯାଇକି ତାଙ୍କୁ ଟିଫିନ ଟିକେ କରିକି ଧରି ଆଇବି।
ଏଠି ଆଜ୍ଞା, ତମେ ଲମ୍ବା ହାତ ତମର।
ମୋର ନାଇଁ ଲୋ ଝିଅ,
ଏଠି ତମ ଟଙ୍କା ମିଳିବ ବୁଢିଆ ନାହିଁ।
ସବୁ ତ ନାଇଁ ଲୋ ଝିଅ, ସବୁ ତ 18 ଇଞ୍ଚ, ଆଉ ଲମ୍ବାଟି ବଡ଼ ହେଲା।
କହିଛି ପରା, ତମ ଟଙ୍କା ମିଳିବାର ନାହିଁ କି ବୁଢିଆର ନାହିଁ।
ଏ ସାନ୍ତେ।
ହଁ।
କାଇଁ ତାଙ୍କେ କୁଆଡେ ଗଲେ?
ହେଠି ଦେଖେ, ସିଧା ଯା ସେଇଟା।
ଆରେ ଝିଅ, ଏ ସେ ପଛପଟକୁ ଯା, ପଛପଟକୁ ଯା।
ମୋ ନାକ ସିଧା।
ହଁ, ସେ ଯୋଉ କାନ୍ଧରେ ଗାମୁଛା ପକେଇ ବସେ, ତାକେ କାଇଁ ଯା ଦେଖିଯା।
ଆଜ୍ଞା ସାନ୍ତେ।
ଦେଖ ଦେଖ।
ଏଇଟା କିଏ?
ଆଲୋ ଝିଅ, ଆଲୋ ଝିଅ, ଆରେ ଡାକିକି ଆଣୁନ, ଡାକିକି ଆଣୁନ।
ଆଜ୍ଞା।
ନାଇଁ ଲୋ ଝିଅ, ସେଇଟା ନାଇଁ।
ଆରେ ସାନ୍ତେ।
ହଁ।
ଏଇଟା ମୋର କେମିତି କହୁଛ? ଏଇଟା ମୋ ଦେଢ଼ଶୁରଟା ହେ।
ନାଇଁ ଲୋ ଝିଅ, ସେଇଟା ନାଇଁ। ଆଲୋ ଝିଅ, ଦେଢ଼ଶହ ଯାଇକିରି ଅଣ୍ଡାଳିକି ଧରି ପକେଇଲୁ।
ଆଉ ତମେ ମାନେ ସମସ୍ତେ କହିଲ ସେଇଟା କା ତୋର।
ନାଇଁ ଲୋ, ସେ ପଛପଟକୁ ଯାଉନ।
ପଛପଟକୁ।
ଯା ଦେଖି ଯା। ହଁ, ତାକେ ଦିଅ, ତାକେ ଦିଅ, ତାକେ ଦିଅ।
ଏ ସାନ୍ତେ।
କଣ ହେଲା ଝିଅ?
ଏଇଟା କିଏ?
ହଁ, ସେଇଟା।
ହଁ, ସେଇଟା ଏକା।
ଏଇଟା।
ଦେଖେ।
ସେ ଦି ଲୋକ ନା କିଏ ହେଇଥିବ।
ଏ ଦି ଲୋକ ଭିତରୁ କିଏ ହେ ମୋର?
ତୁ ଦେଖେ, ତୋଟାକୁ ତୁ ଚିହ୍ନି ପାରୁନୁ କିଲୋ?
ଏ ସାନ୍ତେ।
ଆଲୋ ଝିଅ, ତୁ ତ ଦିଟା ଯାକ ବାଛିଲୁନୁ।
ଆଁ?
ତୁ ସାନ୍ତ।
ତୁ ତ ଦିଟା ଯାକ ବାଛିଲୁନୁ। ମୃତକର ଖୋଳ, ମୃତକ ପୋଡା ଭଳିଆ ଦୃଷ୍ଟି।
ଏ ସାନ୍ତେ।
ହଁ।
ଏଟା ମୋ ଦିଅରଟା ହେ।
ତାଙ୍କେ ତୋ ଦିଅର, ତାଙ୍କ ବଡ ଭାଇ ତ ଭାଇଟା।
ନାଇଁ ନାଇଁ।
ହଁ।
ଏ ଦିଟା ମୋର ଦୋକା ଦିଅର।
ଦିଅର। ଆଲୋ ଝିଅ।
ଏ ଦେଖୁନ ଏଠି।
ହଁ।
ସାନ୍ତେ।
ଓ।
ଏଟା ଚୁଟି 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 ଏବେ ଉଠୁଛି।
ଏବେ ଉଠୁଛି। ହଁ, ହେଲେ ଝିଅ।
ନାଇଁ ନାଇଁ, ତମର କଣ ବଢିବ?
ନାଇଁ, ଏ ରଙ୍ଗ।
ଇମା, କଣ?
ହେରି ଏ ରଙ୍ଗ।
ହଁ।
ତାଙ୍କ ବୁଢୀ ଥିବ ବୋଲେ ତୋତେ ପୋତେ ଦବ।
ଏ ବୁଢା ବାବା, ତ ବୁଢୀ ମା ଅଛନ୍ତି କି?
ଆଉ ଗଲା ତ, ଆଉ ରାଜଟୋକ ହେଇଯିବ ଆଉ। ହଁ।
ନାହାନ୍ତି। ଆରେ ଉଠୁନାହାନ୍ତି, ଉଠନ୍ତୁ। ତମ ଭାଇ ଦେଖିବେ। ଏ ଉଠ।
ଆ ଦେଖେ ନା, ଆଉ ଦେଖେ ନା।
ଆରେ କହୁଛନ୍ତି।
ଆଉ ଏଠି ବସି ଡାକେ ଡାକେ ଡାକେ।
ଏ ସାନ୍ତେ।
ଓ।
କାହିଁକି ଗଲି, ମୁଁ ତାକୁ କୋଉଠି ବି ଦେଖି ପାରିଲି ନାହିଁ।
ହେଇ ସିଧା ଗଲୁ ନୁହଁ, ଆଉ ତୁ ଇଆଡେ ସିଆଡେ ତ ପଳଉଛୁ।
ତମେ କହିଲ ନାକ ସିଧା ଯିବାକୁ।
ହଁ, ତୁ ଗଲୁ କି ସିନି ନାକ ସିଧା?
ଏ ସାନ୍ତେ।
ହଁ।
ଯିବି ଯେ, ହେଲେ ତାଙ୍କୁ କଣ ଚିହ୍ନି ପାରିବି କିଏ?
ହଁ।
ଯିବି ଯେ, ହେଲେ ତାଙ୍କୁ କଣ ମୁଁ ଚିହ୍ନି ପାରିବି କିଏ?
ହଁ। ହେଲେ ରଙ୍ଗ, ତୁ ବିବାହ ହେବାର କେତେ ବର୍ଷ ହେଲାଣି?
ହେଳି ସାନ୍ତେ।
ହଁ।
ବର୍ଷ ନାହିଁ, 2 ବର୍ଷ ନାହିଁ, ସମାନେ 5 ବର୍ଷ ହେଲା।
ହଇଲ ରଙ୍ଗ, 5 ବର୍ଷ ହେଲାଣି ବିବାହ ହେଲୁଣୁ, ତୁ ଦିନେ ହେଲେ ଦେଖିନୁ କିଲୋ?
5 ବର୍ଷ ହେଲେ ସତ।
ହଁ।
କିନ୍ତୁ 5 ବର୍ଷ ଭିତରେ ସେ ଗୋଟେ ଦିନ ହିଁ ଦେଖିଛି।
ହଁ।
ହେଲେ କୋଉ ଦିନଟା ସେଇଟା?
ସେଇଟା?
ହଁ।
ନଡ଼ିଆ ବୁଢା।
ଓ, ଚଉଠି ରାତି କିଲୋ?
ହଁ।
ଓ ଆରେ ମୂର୍ଖ ପିଲା, ଚୁପ୍। ଚଉଠି ରାତି କୋଉ ତାରିଖରେ ପଡୁଛି, ସେ ତାରିଖରେ ହେବ। ଏଇ ବଲ, ଏଠି ଦେଖେ, ସେଇଟା ଅଛି ଦେଖେ।
ଏ ସାନ୍ତେ।
ଓ।
ମୁଁ ତ ଚିହ୍ନି ପାରିବିନି।
ହଁ।
ସେଇଥିପାଇଁ ତମମାନଙ୍କ ଭିତରୁ କିଏ ଜଣେ ଆସୁନ ମୋ ସହିତ।
ଆଉ ମୁଁ ଆଉ ଦେଖେଇ ପାରିବିନି, ଦେଖେ ସିଧା ଯା, ମୁଁ କହିଦେବି ଆଉ। ହଁ, କେତେ ଦେଖ ଦେଖ।
ଚିହ୍ନି ନ ପାରେ ଲୋ ନାନୀ ତାଙ୍କ ରୂପ ଗୁଣ ଗୁଣେ। ଚିହ୍ନି ନ ପାରେ ଲୋ ନାନୀ ତାଙ୍କ ରୂପ ଗୁଣ ଗୁଣେ।